ଜୟ ଶ୍ରୀକୃଷ୍ଣ। ମାନ ସମ୍ମାନର ଲଢ଼େଇ ଯଦି କେବେ ଏକା ରହିବାକୁ ହେବ ତ ରହିଯିବ, କିନ୍ତୁ କାହା ଆଗରେ ଭାଙ୍ଗିଯିବାକୁ ଦିଅ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟଠାରୁ ସମ୍ମାନ ପାଇବ। ଆଜିକାଲି ଲୋକ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ପ୍ରଥମେ ହସିକି ନିଜର କରିଥାନ୍ତି, ଆଉ କାମ ହାସଲ ହେବା ପରେ ନିଜର ପ୍ରକୃତ ରୂପ ଦେଖାଇ ଦିଅନ୍ତି। ଯଦି କୌଣସି ସମ୍ପର୍କରେ ଝଗଡ଼ା ନ ହୁଏ ତ ବୁଝିନେବା ଦରକାର କି ସମ୍ପର୍କ ହୃଦୟରୁ ନୁହେଁ, ମସ୍ତିଷ୍କରୁ ପାଳନ କରାଯାଉଛି। କେବେ କାହାକୁ ବାଧ୍ୟ କରି ଭଲ ପାଇବା ମାଗ ନାହିଁ। ଯଦି କିଏ ନିଜେ ଚାଲି ଆସିଲା, ତେବେ ସେ ଭଲ ପାଇବା କିଛି ଅଲଗା ହୋଇଥାଏ। ଆପଣଙ୍କ ଜୀବନରେ ଆପଣ କିଛି ଏମିତି ସମ୍ପର୍କ ତିଆରି କରନ୍ତୁ, ସେ ସମ୍ପର୍କରେ ନା ସେମାନଙ୍କୁ ମିଛ କହିବାର ଆବଶ୍ୟକ ଥିବ ଆଉ ନା ଆପଣଙ୍କୁ ସତ ଜାଣିବାର ଆବଶ୍ୟକ ଥିବ। ସମୟ ମଣିଷ କେବଳ ତାକୁ ହିଁ ଦେଇଥାଏ ଯାହାକୁ ସେ ଦେବା ପାଇଁ ଚାହୁଁଥାଏ। ବାକି ସମୟ ନାହିଁ ବୋଲି କହିବା ଗୋଟେ କେବଳ ବାହାନା ହୋଇଥାଏ। ଏ ସ୍ୱାର୍ଥପର ଦୁନିଆରେ ଶତ୍ରୁ ବନେଇବା କିଛି ଦରକାର ନାହିଁ। କିଛି ଭଲ କରନ୍ତୁ, ଦେଖିବେ ଶତ୍ରୁ ଆପେ ଆପେ ହେଇଯିବେ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଭ୍ରମ ଏବଂ ଶ୍ରମ ଭିତରେ ବହୁତ ଫରକ ଏତିକି ଯେ ଭ୍ରମ ହେଉଛି ଏକ କଷ୍ଟଦାୟକ ପରିଣତି ଏବଂ ଶ୍ରମ ହେଉଛି ଏକ ସୁନ୍ଦର ଭବିଷ୍ୟତ ମାର୍ଗର ଉତ୍ପତ୍ତି। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାହିଁକିନା ପ୍ରତ୍ୟେକ ଫଳର ଭିନ୍ନ ଭିନ୍ନ ସ୍ୱାଦ ରହିଥାଏ। ପାଖରେ ଯେବେ ପଇସାର ଅସୁବିଧା ରହିବ, ପ୍ରଥମେ ରକ୍ତ ସମ୍ପର୍କର ଲୋକ ହିଁ ହାତ ଛାଡ଼ିବା ଓ ନିନ୍ଦିବା ଆରମ୍ଭ କରିଦେବେ। ନୀରବତା ପୃଥିବୀର ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ରାଗକୁ ଶାନ୍ତ କରିପାରେ। କେବେ କୌଣସି ମଣିଷର କିଛି ଖରାପ କରି ଖୁସି ହେବେ ନାହିଁ, କାହିଁକିନା ଯେତେବେଳେ ଭଗବାନ ହିସାବ କରିବେ, ସେତେବେଳେ କାନ୍ଦିବା ପାଇଁ ମଧ୍ୟ ସମୟ ଦେବେ ନାହିଁ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କେହି ପ୍ରତିରୋଧ କରିବା ଲୋକ ଅଛନ୍ତି, ତେବେ ଆପଣ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକିନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚାର ଗଛ ଗୁଡ଼ାକ ଉପୁଡ଼ି ଯାଇଥାଏ। ବଡ଼ ଆଶ୍ଚର୍ଯ୍ୟ କଥା ନା? ଅନ୍ୟ କୌଣସି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଠି କାହା ପାଖରେ ସମୟ ନାହିଁ, କିନ୍ତୁ ଅନ୍ୟ କାହା ବିଷୟରେ କଥା ହେବା ପାଇଁ ଏଠି ଲୋକଙ୍କ ପାଖରେ ଭରପୁର ସମୟ ଅଛି। ପ୍ରତ୍ୟେକ ଗରିବ ପରିବାରରେ କେହି ନା କେହି ଏମିତି ଜଣେ ବ୍ୟକ୍ତି ନିଶ୍ଚିତ ଥାଏ, ଯିଏ ସେହି ପରିବାରକୁ ଗରିବୀରୁ ବାହାର କରି ଧନୀ କରିବାର କ୍ଷମତା ରଖିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ପବନ ଗୋଟିଏ ଦିଗରେ ବୋହି ନଥାଏ, ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ବଦଳି ଯାଇଥାଏ। ସେଥିପାଇଁ ନିଜ ଖରାପ ସମୟକୁ ନେଇ ଚିନ୍ତା କରନ୍ତୁ ନାହିଁ, ଖାଲି ଠିକ୍ ସମୟର ଅପେକ୍ଷା କର, କାହିଁକିନା ସମୟ ନିଶ୍ଚୟ ବଦଳିବ। ଜୀବନରେ ଏକା ଚାଲିବା, ଏକା ଲଢ଼ିବା ଆଉ ଏକା ବଢ଼ିବାର ସାହସ ରଖନ୍ତୁ, କାରଣ ଆଜିର ଦୁନିଆରେ ଜ୍ଞାନ ତ ସମସ୍ତେ ଦିଅନ୍ତି, ହେଲେ ସାଥ ଦେଲା ବେଳକୁ କେହି ବି ନଥାନ୍ତି। ଜୀବନର ସରଳ ଗଣିତ, ଯେଉଁଠି ସମ୍ମାନ ନାହିଁ ସେଠିକି କେବେ ଯାଆନ୍ତୁ ନାହିଁ। ଯାହା ହଜମ ହୁଏନି ତାକୁ କେବେ ଖାଆନ୍ତୁ ନାହିଁ, ଆଉ ଯିଏ ତୁମକୁ ସ୍ୱୀକାର କରେନି ତାକୁ କେବେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ଯଦି ଭଗବାନ ତୁମକୁ ଅଧିକ ସମୟ ଅପେକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହ, ସେ ତାହା ଦେବେ ଯେତିକି ତୁମେ ପାଇବାକୁ ଚାହୁଁଛ। ଠିକ୍ ଯେପରି ଲୋକମାନେ ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେବା ଏକ ପୁଣ୍ୟ ବୋଲି ଭାବନ୍ତି, ଯଦି ଜୀବନ୍ତ ଲୋକକୁ ସାହାରା ଦେବା ପୁଣ୍ୟ ଭାବିବେ, ତେବେ ଜୀବନ ଯିବା ସହଜ ହୋଇଯିବ। ଜୀବନ ବିଷୟରେ ଅଧିକ ଚିନ୍ତା କର ନାହିଁ। ଯିଏ ଜୀବନ ଦେଇଛି, ସେ ବି ତ କିଛି ବି ଭାବିଥିବ। ବିନା କୌଣସି ମତଲବରେ କିଏ କାହା ସହିତ ଭେଟ ହୋଇନଥାଏ। କାହାଠାରୁ ସବକ ମିଳିଥାଏ ତ କାହାଠାରୁ ଜ୍ଞାନ ମିଳିଥାଏ। ଯେତେବେଳେ କଷ୍ଟ, କଠୋର ବାକ୍ୟ ସହିବାକୁ ମନ ପ୍ରସ୍ତୁତ ହୋଇଯାଏ, ବୁଝିଯାଆନ୍ତୁ ଜୀବନ ଜିଇଁବା ଆସିଗଲା। ଜିତିବାଟା ସେତେବେଳେ ଜରୁରୀ ହୋଇଯାଏ, ଯେତେବେଳେ କେହି ନିଜ ଲୋକ ହରାଇବାକୁ ନିରନ୍ତର ଚେଷ୍ଟା କରିଥାଏ। ମୁହଁ ଦେଖି କାହାର ପରିଚୟ କହିହେବ, କିନ୍ତୁ କାହାର ଉଦ୍ଦେଶ୍ୟ ନୁହେଁ। ସାହସ ରଖ, ସେ ସମୟ ବି ଆସିବ, ଶୋଷ ପାଖକୁ ପାଣି ବି ଆସିବ। ଥକିକି ବସିଯାଅ ନାହିଁ। ଏ ପଥର ପଥିକ ଲକ୍ଷ୍ୟ ବି ମିଳିବ, ମିଳିବାର ମଜା ବି ଆସିବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ।
ଥକିକି ବସି ପଡ଼ିବ ନାହିଁ, ତେବେ ଯାଇ ସଫଳ ହେବାର ମଜା ନେଇପାରିବ। ଜୀବନରେ ସେହି ଲୋକ ହିଁ ଏକୁଟିଆ ରହିଯାଆନ୍ତି, ଯିଏ ସମସ୍ତଙ୍କୁ ନିଜର ମାନି ନେଇଥାନ୍ତି। ନିସ୍ୱାର୍ଥପର ପ୍ରେମ ଏକଥା ନିଶ୍ଚୟ କହିଥାଏ, ତୁ ସବୁବେଳେ ଖୁସିରେ ରହ, ମୋ ସହ ଖୁସିରେ ରହ ଆଉ ମୋ ବିନା ବି ଖୁସିରେ ରହ, ବାସ୍ ସବୁବେଳେ ଖୁସିରେ ରହ। ଏକୁଟିଆ ରହିବାର ଖୁସି ବି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କେହି ଚାଲିଗଲେ ଦୁଃଖ ହୋଇଥାଏ। ସମ୍ପର୍କ ଧୀରେ ଧୀରେ କମିଥାଏ, ହେଲେ ଆମକୁ ତାହା ହଠାତ୍ ଜଣା ପଡ଼ିଥାଏ। ଲୋକଙ୍କଠାରୁ ଏହି ଦୁଇଟି କଥା ନିଶ୍ଚୟ ଶୁଣିବାକୁ ମିଳିଥାଏ। ପ୍ରଥମତଃ, ଆଉ ତୁମ ପାଖରେ ସମୟ ନାହିଁ। ଦ୍ୱିତୀୟତଃ, ଏବେ ତୁମ ବୟସ ହୋଇନାହିଁ। ଲୋକଙ୍କଠାରୁ ଶୁଣିଛି କି ସମୟ ବଦଳିଥାଏ, କିନ୍ତୁ ଆଜି ସମୟ ଜଣାଇଦେଲା କି ସମୟ ବଦଳିଗଲେ ଲୋକ ବି ବଦଳିଯାଆନ୍ତି। ଗୋଟେ କଥା ଡେରିରେ ହେଉ ପଛେ ଦିନେ ଜଣା ପଡ଼ିଥାଏ। ମଣିଷ ପାଖରେ ବଞ୍ଚିବାକୁ କମ୍ ସମୟ ନଥାଏ, ବରଂ ମଣିଷ ଡେରିରେ ବଞ୍ଚିବା ଆରମ୍ଭ କରିଥାଏ। କେହି କାହା ଭଳି ହେବା ଜରୁରୀ ହୋଇନଥାଏ, ବରଂ କେହି କାହା ପାଇଁ ସବୁବେଳେ ସବୁ ପରିସ୍ଥିତିରେ ରହିବାଟା ଜରୁରୀ ହୋଇଥାଏ। ଯଦି ଶୀତ ଦିନରେ ସୂର୍ଯ୍ୟଙ୍କୁ ଅପେକ୍ଷା କରାଯାଏ, ଖରା ଦିନେ ମଧ୍ୟ ସୂର୍ଯ୍ୟଙ୍କୁ ସେତିକି ତିରସ୍କାର ବି କରାଯାଏ। ତାତ୍ପର୍ଯ୍ୟ ଏହା କି ଆପଣଙ୍କ ଦରକାର ହିସାବରେ ଆପଣଙ୍କ ମହତ୍ତ୍ୱର ହିଁ ଦରକାର ପଡ଼ିଥାଏ। ନଦୀ ଭଳି ଗଭୀର ହୋଇ ସମସ୍ତେ ତାଙ୍କ ଦୁଃଖ ଦରିଆରେ ଭସେଇବାକୁ ଚାହାନ୍ତି, କିନ୍ତୁ ଆମେ କେବେ ଅତି ଦୁଃଖରେ ଥିଲେ ଡଙ୍ଗା ଭଳି କୂଳରେ ପହଞ୍ଚିବାକୁ କେହି ପଛାନ୍ତି ନାହିଁ। ଯେବେ କେହି ଆପଣଙ୍କ ସହ ରିଲେସନ୍ ରଖି ମଧ୍ୟ ଆଉ କାହାକୁ ଚାହିଁବ, ସେ ଏହି ଦୁଇଟି କାମ ନିଶ୍ଚୟ କରିବ। ପ୍ରଥମତଃ, ସେ ଆପଣଙ୍କୁ ବାରମ୍ବାର ମିଛ କହିବ। ଦ୍ୱିତୀୟତଃ, ସେ ଛୋଟ କଥାରେ ବି ନିଜ ରାଗ ଦେଖାଇ ପୁଣି କହିଥିବା କଥାକୁ ବଦଳାଇ ଦେବ। ଆପଣ କାହା ଖୁସି ପାଇଁ ବାସ୍ ଭଲ କରିଚାଲ, ଦେଖିବ ଦିନ ଆସିବ ସେ ଆପଣଙ୍କୁ ଆପଣ ବୋକା ବୋଲି ନିଶ୍ଚୟ ଅନୁଭବ କରାଇବ। ଲୋକ ତ ସେତେବେଳେ ମନେ ପକାନ୍ତି ଯେତେବେଳେ ସେ ନିଜେ ଏକୁଟିଆ ଥାଆନ୍ତି, କାରଣ ଆମ ଆବଶ୍ୟକତା କେବଳ ଆମ ପାଖରେ କିଛି କାମ ପଡ଼ିଲେ ହିଁ ମନେ ପଡ଼ିଥାଏ। ଲୋକମାନେ ଏକଥା ଜାଣନ୍ତି କି କେଉଁ ଲୋକ କେତେ ଭଲ ଆଉ କେଉଁ ଲୋକ କେତେ ଖରାପ, କିନ୍ତୁ ଏକଥା ଜାଣିନଥାନ୍ତି କି ନିଜେ କେତେ ଭଲ କି ଖରାପ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।